ଆଜି ନକଲି ବିବେକକୁ ସୁଗନ୍ଧା ପାଖକୁ ଡାକିଛନ୍ତି ଆଉ କହୁଛନ୍ତି, ତମକୁ ଏ ମାସ୍କ ମୁଁ ଏଥିପାଇଁ ଦେଇଥିଲି, ପୋଲିସ ଇନକ୍ୱାରି କଲାବେଳେ ମୋର ଫସିବାର ଚାନ୍ସ ନାହିଁ। ଆଉ ମୁଁ ଯେମିତି ଭାବିଥିଲି ଠିକ୍ ସେମିତି ହେଲା। ତମେ ଠିକ୍ ସମୟରେ ଆସି ଜଣାଇଦେଲ ଯେ ତମେ ବିବେକ ବୋଲି ସମସ୍ତଙ୍କୁ, ଆଉ ପରିଚୟ ଦେଇଦେଲ ତମେ ବିବେକ ବୋଲି। ନହେଲେ ନାହିଁ କ'ଣ ହେଇଥାନ୍ତା ଯେ ତା ମୁଁ ଠିକ୍ ନାହିଁ। ନକଲି ବିବେକ କହୁଛନ୍ତି, ତା ମାନେ ତମେ ତମ ସ୍ୱାମୀକି ତମେ ପୁରା ଖଲାସ କରିଦେଇଛ? ସୁଗନ୍ଧା ସେଠୁ ରାଗି ଯାଉଛନ୍ତି, କହୁଛନ୍ତି, ଚୁପ୍ କର ଛୋଟ ଲୋକ, ନିଜ କାମରେ ନିଜ କାମ ମତଲବ ରଖ ହେଲା। ତାପରେ ନକଲି ବିବେକ କହୁଛନ୍ତି, ତମ ମୋ ବିଷୟରେ ଜାଣିଲ କେମିତି? ସେଠୁ ସୁଗନ୍ଧା କହୁଛନ୍ତି, ମୁଁ ତମକୁ ଗୋଟେ ଚାରିଟି ପ୍ରୋଗ୍ରାମରେ ନାଟକ କରିବା ବେଳେ ଦେଖିଥିଲି, ଯାହାକି ପରଫେକ୍ଟ ନାଟକ ଥିଲା, ଆଉ ମନସ୍ଥ କଲି ତମେ ହିଁ ଫିଟ୍ ହେବ ବିବେକ ପାଇଁ। ଆଉ ମାସ୍କ ବାଲା ପାଖରୁ ମୁଁ ବିବେକ ମୁହଁର ମାସ୍କ ତିଆରି କରିଦେଲି। ଆଉ ସୁନୈନା ସେଇ ସମୟରେ ଲୁଗା ସବୁ ଶୁଖାଇବା ପାଇଁକି ଯାଇଛନ୍ତି ଘରର କମ୍ପାର୍ଟମେଣ୍ଟକୁ। ତାପରେ ନକଲି ବିବେକ କହୁଛନ୍ତି, ମାସ୍କ ବନେଇଛ ଠିକ୍ ଅଛି, କିନ୍ତୁ ବହୁତ ଗରମ ହେଉଛି, ଖୋଲି ଦେଉଛି। ଏହା ଦେଖି ସୁଗନ୍ଧା ପୁରା ରାଗିକି ଠାଇକିନା ଚଟକଣି ନାଦି ଦେଉଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଯେତେବେଳେ ଚଟକଣିଟା ମାଡ଼ ହେଇଛି, ସେଇଠୁ ନକଲି ବିବେକ ପଡ଼ିଯାଉଛନ୍ତି। ଆଉ ପଡ଼ିକି ପୁଣି ଉଠୁଛନ୍ତି, ରାଗିକି କହୁଛନ୍ତି, ଆବେ ହେଇ, ତୁ ମୋ ଦେହରେ ହାତ ଲଗେଇବା ପାଇଁ ତୋର ସାହସ ହେଲା କେମିତି ହେଲା ବେ? ସୁଗନ୍ଧା ସେଠୁ ସାଙ୍ଗେ ସାଙ୍ଗେ କହୁଛନ୍ତି, ରାଗିକି କହୁଛନ୍ତି ସେଠୁ। ତାପରେ ସୁଗନ୍ଧା ସୁନୟନାକୁ ଶୁଭୁଛି ଚଟକଣା ସାଉଣ୍ଡଟା। ତାପରେ ସୁଗନ୍ଧା ରାଗିକି କହୁଛନ୍ତି, ତୋର ସାହସ କେମିତି ହେଲା ଏ ମାସ୍କ ଖୋଲିବାକୁ? କେହି ଯଦି ଦେଖିଦେଇଥାନ୍ତା ତାହେଲେ? ନକଲି ବିବେକ କହୁଛନ୍ତି, କିଛି ହେଇନଥାନ୍ତା, ବୁଝିପାରିଲୁ? ସୁଗନ୍ଧା କହୁଛନ୍ତି, ଏ ମାସ୍କ ସହିତ ଏମିତି ଖେଳୁଛ ଯେମିତି ତୋ ବୋପା ଘର ସମ୍ପତ୍ତି, ଜାଣିଲୁ ତ? ଏହା କହିକି ପୁରା ପ୍ରଚଣ୍ଡ ମାତ୍ରାରେ ରାଗି ଯାଉଛନ୍ତି। ଏହି ସମୟରେ ସୁନୟନା ଚାପୁଡ଼ା ସାଉଣ୍ଡ ଶୁଣିକି ସେଠିକି ପଳେଇ ଆସୁଛନ୍ତି ଆଉ କହୁଛନ୍ତି, ଏ ଲୋକ କିଏ? ବିବେକ ବାବୁ ଭଳି ଦେଖାଯାଉଛନ୍ତି, କିନ୍ତୁ ବିବେକ ବାବୁ ତ ମିଟିଂକୁ ଯାଇଛନ୍ତି, ତାହେଲେ ଇଏ କିଏ? ଏ ଲୋକ ସହିତ ସୁଗନ୍ଧା କ'ଣ କଥା ହେଉଛି? ତାପରେ ଏହା କହିକି କହୁଛନ୍ତି, ନା, ମୋତେ ପତ୍ତା ଲଗେଇବାକୁ ପଡ଼ିବ, କିଛି ତ ଆଙ୍କ ଭିତରେ ରହସ୍ୟ ଅଛି। ଲୁଚି ଲୁଚିକା କଥା ହେଉଛନ୍ତି ମାନେ ତାହା ମାନେ କିଛି ତ ରହସ୍ୟ ଅଛି। ତାପରେ ନକଲି ବିବେକ କହୁଛନ୍ତି, ତାହେଲେ ଏବେ କ'ଣ ହେବ? ସୁଗନ୍ଧା କହୁଛନ୍ତି, ସେ ମୋ ଅସଲି ବିବେକ ବର୍ତ୍ତମାନ ବଞ୍ଚିଛି। ତାପରେ ନକଲି ବିବେକ କହୁଛନ୍ତି, ତାହେଲେ ଏବେ କ'ଣ ହେବ? ସୁଗନ୍ଧା କହୁଛନ୍ତି, ସେ ମୋ କଷ୍ଟଡ଼ିରେ ଅଛନ୍ତି, ଯେ ପର୍ଯ୍ୟନ୍ତ ତୁମକୁ ବିବେକ ହେଇକି ରହିବାକୁ ସେ ପର୍ଯ୍ୟନ୍ତ ତୁମେ ଆମ ଘରେ ବିବେକ ହେଇକି ରହିବାକୁ ପଡ଼ିବ। ନିଅ, ଏ ମାସ୍କ ଲଗେଇ ଦିଅ ଜଲ୍ଦି। ତାପରେ ଏହା ଶୁଣି ଯେତେବେଳେ ସେ ମାସ୍କ ଲଗେଇବାକୁ ନେଇଛନ୍ତି, ସୁନୟନା ସାଙ୍ଗେ ସାଙ୍ଗେ ସେ ସାଇଡ଼୍ରେ ଠିଆ ହେଉଛନ୍ତି, କହୁଛନ୍ତି, ମୋତେ ଲାଗୁଛି ଏ ଲୋକ କିଛି ରହସ୍ୟଜନକ ଜିନିଷ ଜାଣିଛି। ଏ ଲୋକ ତାହେଲେ କିଛି ଗୋଟେ ରହସ୍ୟ ଆଙ୍କ ଭିତରେ ଲୁଚି ଛପିକି ରହିଯାଇଛି, ମୋତେ ଉନ୍ମୋଚନ କରିବାକୁ।
ସାଙ୍ଗମାନେ, ଦେଖିପାରୁଛନ୍ତି ତ ଆମ ଘରର ଅବସ୍ଥା କେମିତି? ବହୁତ ସଂଘର୍ଷ କରିକି, ପୁଣି ବର୍ଷା ହେଉଛି ଆଜି ପ୍ରବଳ ମାତ୍ରାରେ ପୁରା ବାହାରେ। ବହୁତ ସଂଘର୍ଷ କରି ଭିଡ଼ିଓଟି କରୁଛି ଆଜ୍ଞା। ଦୟା କରିକି ଯିଏ ବି ଦେଖୁଛନ୍ତି, ଗୋଡ଼ ହାତ ମୁଁ ଧରୁଛି ଆଜ୍ଞା, ଆପଣଙ୍କର ଚ୍ୟାନେଲଟିକି ସବସ୍କ୍ରାଇବ୍ ଆଜ୍ଞା କରିଦିଅନ୍ତୁ। ଏ ଗରିବ ପିଲାକୁ ଏତିକି ସାହାଯ୍ୟ କରନ୍ତୁ।
ନକଲି ବିବେକଙ୍କ ସହିତ ଖେଳ ସାରିକି ସୁଗନ୍ଧା ଚୁପଚାପ ଘରକୁ ଆସିଥିବା ସମୟରେ ସୁଗନ୍ଧାକୁ ଛନ୍ଦିତା ପଚାରୁଛନ୍ତି, ସୁଗନ୍ଧା, କୁଆଡ଼େ ଯାଇଥିଲୁ? ତାପରେ ସୁଗନ୍ଧା ସେଇଠୁ ନାଟକ କରୁଛନ୍ତି, କହୁଛନ୍ତି, ଆକ୍ଚୁଆଲି ମୋ ପେଟରେ ପେନ୍ ହେଉଥିଲା ତ ସେଥିପାଇଁ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି ପେନ୍ କମେଇବା ଔଷଧ ଖାଇବା ପାଇଁକି। ସୁନୟନା କହୁଛନ୍ତି, ଏ ସୁଗନ୍ଧା ମିଛ କ'ଣ ପାଇଁ କହୁଛନ୍ତି? ସେ ତ ଘରେ ଥିଲେ ଆଉ ଅଜଣା ଲୋକ ସହିତ କଥା ହେଉଥିଲେ। ଏବେ ପଚାରିବା କିଛି ଠିକ୍ ହେବନି, ନହେଲେ ନାହିଁ ମୋର ତ ବେଳା ଖରାପ ପଡ଼ିଛି ନା, ମୋରି ମୁଣ୍ଡରେ ଷଡ଼ଯନ୍ତ୍ର କରିକି ସବୁତକ ସମସ୍ୟାର ଇଏଟା ମୋରି ମୁଣ୍ଡରେ ପକାଇଦେବ। ଏହି ସମୟ ମଧ୍ୟରେ ଆଉ ମାସ୍କକୁ ସାଇଜ୍ କରିକି ନକଲି ବିବେକ ଘରକୁ ଆସୁଛନ୍ତି ଆଉ ପଚାରୁଛନ୍ତି। ବିବେକ କହୁଛନ୍ତି, ସୁନୟନା, କ'ଣ ଭାବୁଛ? ଯାଅ, ମୋ ପାଇଁ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିକି ଆସିବ, ପିଇବା ଭଲ କି। ସୁନୟନା କହୁଛନ୍ତି, କିନ୍ତୁ ତମେ ତ ଏ ଟାଇମ୍ରେ ସୁପ୍ ପିଅ ନା, କୋଲ୍ଡ ଡ୍ରିଙ୍କସ୍ କେମିତି ପିଇବାକୁ କହୁଛ? ନକଲି ବିବେକ କହୁଛନ୍ତି, ଓହୋ ହୋ, ତମେ ତ ସବୁ କଥାରେ ପ୍ରଶ୍ନ ପଚାରିବ। ହଉ ଠିକ୍ ଅଛି, ସୁପ୍ ଆଣିକି ଆସ, ପିଇବା, ଦବେଇକି ପିଇବା, ଏମିତି ମାତ୍ରାରେ ପିଇବା କୁହନି। ତାପରେ କିଛି ସମୟ ମଧ୍ୟରେ ସୁନୟନା ସୁପ୍ ନେଇକି ଆସିଛନ୍ତି। ତାପରେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଓହୋ, କି ବାସ୍ନା ହେଉଛି, ତମ ହାତରେ ତ ଅନ୍ନପୂର୍ଣ୍ଣାଙ୍କ ହାତ। ତାପରେ ଯେତେବେଳେ ଟିକେ ଟିକେ ସୁପ୍ ନେଇକି ପିଇଛନ୍ତି, ତାଙ୍କ ମହମ ପୁଣି ତରଳିଆ ଅବସ୍ଥା ଆସିଲା ମାସ୍କରୁ। ସୁନୟନା କହୁଛନ୍ତି, ଏବେ ବିବେକ ବାବୁ ମହମ ତରଳିଲା ଭଳି ତମ ବେକରେ ଏମିତି କ'ଣ ହେଉଛି? ନକଲି ବିବେକ ଏହା ଶୁଣି ନା ନା, ସେମିତି କିଛି ନାହିଁ କହିକି ପୁରାପୁରି ଠିଆ ହେଇଯାଉଛନ୍ତି। ତାପରେ ସୁନୟନା କହୁଛନ୍ତି, ନା, କିଛି ତ ଗୋଟେ ସମସ୍ୟା ଅଛି, ମନେ ମନେ କହୁଛନ୍ତି। ତ ବିବେକ ପୁରା ହାତଟା ସେଠି ଥୋଇକି ନା ନା, କିଛି ହେଇନି, କିଛି ହେଇନି କହିକି ଉପରକୁ ଉଠି ଯାଉଛନ୍ତି। ଆଉ ଯିବା ସମୟରେ ସୁନୟନା ସେଠୁ ତାପରେ ସେଇଠୁ କିନି, ଇଏ ତ ମହମ ନା, ଏଇଟା କ'ଣ ଏମିତି ଦେଖାଯାଉଛି? ତାପରେ ସେ କହିକି ସାଙ୍ଗେ ସାଙ୍ଗେ ପୁରା କଥାକରେ ଟିକେ।
ହାତ ଲଗେଇକି ସେଇଠୁ କିନି କାଢ଼ି ଦେଉଛନ୍ତି। କାଢ଼ି ସାରିଲା ପରେ ବିବେକ ଗଲା ପରେ କହୁଛନ୍ତି, ଏଇଟା ତ ମହମ। ତାପରେ ସେ ଘର ଭିତରକୁ ଯାଇକି ସୁଗନ୍ଧାକୁ ସାଇଡ଼୍ କରିକି ତ ମିରର ଆଗରେ ଠିଆ ହେଇକି ସେସବୁ ଜିନିଷ ସଜାଡ଼ୁଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ସୁଗନ୍ଧା କହୁଛନ୍ତି, ହଉ ଠିକ୍ ଅଛି, ତମ ମାସ୍କଟା ଦିଅ। ଏହା କହିକି ରିପେୟାର କରି ଘରକୁ ଡାକିଛନ୍ତି। ଯେତେବେଳେ ବାପା ତାଙ୍କୁ ଡାକୁଛନ୍ତି ଘରକୁ, ତ ଉପରୁ ଯେତେବେଳେ ଶତପଥୀ ଆସିଛନ୍ତି ଷ୍ଟାମ୍ପ ଭେଣ୍ଡର, ତ ତାଙ୍କ ସହିତ ଡିସ୍କସନ୍ କରିବା ସମୟରେ ଉପରୁ ବିବେକ ଆସୁଛନ୍ତି, କହୁଛନ୍ତି, ଏ ଲୋକଟା ପୁଣି କିଏ ଆସିଲାଣି ଘରକୁ? ହଉ ହଉ, ଯିଏ ହଉ, ଦେଖା କରିବା। ସୁନୈନା ତ ଯେତେବେଳେ ଯାଇଛନ୍ତି, ସେ ଆସିକି ପହଞ୍ଚିବା ସମୟରେ ସୁନୈନା ଜୁସ୍ ନେଇକି ଆସିଛନ୍ତି, ଜୁସ୍ ଦେଉଛନ୍ତି। ଜୁସ୍ ଦେଇ ସମୟରେ ସୁନୈନା କହୁଛନ୍ତି, ଏବେ ତ ବିବେକ ବାବୁଙ୍କର ବେକ ଠିକ୍ ଅଛି, କିନ୍ତୁ ସେତେବେଳେ ମହମ କାହିଁ ବାହାରୁଥିଲା, କ'ଣ ପାଇଁ ବାହାରୁଥିଲା? ମୋତେ ତ ରହସ୍ୟ ଅଛି, ଜାଣିବାକୁ ପଡ଼ିବ। ତାପରେ ଶତପଥୀ ବାବୁ କହୁଛନ୍ତି, ବିବେକ ବାବୁ, ଲାଷ୍ଟ ଥର ଯେତେବେଳେ ଆମ ଘରକୁ ଯାଇଥିଲ, ଏତେ ଭଲ ପାଇବା ଦେଇଥିଲ ଯେ ଏପର୍ଯ୍ୟନ୍ତ ଆମ ଘର ଲୋକ ତୁମକୁ ଏଯାଏଁ ମନେ ପକାଉଛନ୍ତି, ତୁମ ଭଳିଆ ଲୋକ ଏ ଦୁନିଆରେ କେହି ନାହାନ୍ତି ବୋଲି କହୁଛନ୍ତି। ନକଲି ବିବେକ କହୁଛନ୍ତି, ଆଚ୍ଛା କହିଲେ, ଭାଉଜ ପିଲାପିଲିମାନେ କେମିତି ଅଛନ୍ତି? ସେମାନେ ଭଲ ଅଛନ୍ତି ତ? ତ ଏହି କଥା ଶୁଣିଲା ପରେ ସୁନୟନା ପୁରା ତଟସ୍ଥ ହେଉଛନ୍ତି, କହୁଛନ୍ତି, ତ କିଛି ତ ଏମିତି କିଛି ପଚାରିଲେ କ'ଣ ପାଇଁ? ତାପରେ ଭାନୁ ପ୍ରତାପ କହୁଛନ୍ତି, ଏପର୍ଯ୍ୟନ୍ତ ଶତପଥୀଙ୍କର ବିବାହ ହେଇନି, କ'ଣ ତୋର ମନେ ନାହିଁ ଏ କଥା? ତୁ ଏ ପ୍ରଶ୍ନ କେମିତି ପଚାରି ପାରିଲୁ ତାଙ୍କୁ? ତୋ ମୁଣ୍ଡରେ କ'ଣ ଟିକେ ହେଲେ କାଣ୍ଡ ଜ୍ଞାନ ନାହିଁ, ବୁଦ୍ଧି ବିବେକ ନାହିଁ, ଏମିତି ତୁ ପଚାରିକି ଅସମ୍ମାନ କରୁଛୁ? ତାପରେ ନକଲି ବିବେକ କହୁଛନ୍ତି, ଆଉ ଛୋଟ ଆକ୍ସିଡେଣ୍ଟ ହେଇଥିଲା ତ ସେଥିପାଇଁ ମୋର ମନେ ନାହିଁ କିଛି। ତାପରେ ଶତପଥୀ କହୁଛନ୍ତି, ତୁମ ଦେହ ଭଲ ନାହିଁ, ତୁମେ ଯାଅ ରେଷ୍ଟ କର, ଆମେ କଥା ହେବା ଫୋନ୍ରେ କହିକି ସେ ସେଠୁ ଯିବା ସମୟରେ ଭାନୁପ୍ରତାପ ତାଙ୍କୁ ନେଇକି ଛାଡ଼ିକି ଆସିଛନ୍ତି। ଆସିବା ସମୟରେ ଭାନୁପ୍ରତାପ କହୁଛନ୍ତି, ତୁ ଶତପଥୀକି ଜାଣିପାରିଲୁନୁ? ଏମିତି ନୁହଁ ତ ତୋର ଇଣ୍ଟରନାଲ୍ ଇଞ୍ଜୁରି ହେଇଛି ଆକ୍ସିଡେଣ୍ଟ ପରେ, ତୁ ଆମକୁ ଲୁଚଉଛୁ? ଏହା ଶୁଣି ବୁଲବୁଲ ଦେବୀଙ୍କ ହାତରୁ ଭୋଗ ଥାଳି ତଳେ ପଡ଼ିଯାଇଛି।
ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? ସୁନୟନା ଏବଂ ଘରର ଲୋକମାନେ କ'ଣ ପ୍ରକୃତରେ ସେ ନକଲି ବିବେକର ରହସ୍ୟ ଜାଣିପାରିବେ? ଏ ସୁଗନ୍ଧା କରିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିପାରିବେ? ନିହାତି ଭାବରେ ଆଗକୁ ଦେଖିକି ଜାଣିପାରିବେ। ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜି ତ ଏଇ ଜିନିଷ ଦେଖିଲେ, ଆଜି ରାତିରେ ହୁଏତ ଆମେ କଳ୍ପନା କରିପାରିବା ଜିନିଷ ଘଟିବ କ'ଣ ନା, ଯେତେବେଳେ ବୁଲବୁଲ ଦେବୀ ଏଇଟା ଶୁଣୁଛନ୍ତି, ରିଆକ୍ଟ କରୁଛନ୍ତି ଯେ ଇଏ ପ୍ରକୃତରେ ତାଙ୍କର ମେମୋରି ଫେଲ୍ ହେଇଯାଇଛି ବୋଲି। ବିବେକଙ୍କର ହାତରୁ ତ ଭୋଗ ଥାଳି ପଡ଼ିଯାଇଛି, ଏ ଫ୍ରୁଟ୍ ଗୁଡ଼ା ଯେଉଁ ଆଣିକି ଆସିଥିଲେ ପଡ଼ିଯାଇଛି, ଫଳ ଗୁଡ଼ା ସବୁ। ସୁନୟନା କିଛି ଗୋଟେ ପ୍ଲାନ୍ କରୁଛନ୍ତି, ଯେଉଁ ପ୍ଲାନ୍ଟା କି ଏକ୍ଜିକ୍ୟୁଟ୍ କରୁଛନ୍ତି ଅଲଗା ପ୍ରକାର ଭାବରେ। ତ କରିସାରିବା ପରେ ଆଜି ହୁଏତ ଏ ନକଲି ବିବେକର ଖେଳ ପୁରା ତମାମ ହେଉଛି, ବୁଝିପାରିଲେ ତ? ମୋତେ ଲାଗୁଛି କିଛି ଗୋଟେ ଅଲଗା ପ୍ରକାର ହେବାର ଅଛି ଷ୍ଟ୍ରାଟେଜି। ହୁଏତ ହେଇପାରେ ସୁନୈନା ବିବେକଙ୍କ ପାଖକୁ ଆସନ୍ତି, ତାଙ୍କୁ କିଛି ଗୋଟେ କରିବା ଆକ୍ଟିଭିଟି କରିବା ପାଇଁ କୁହନ୍ତି, କିମ୍ବା କୌଣସି ଗୋଟେ ଏମିତି ଗୋଟେ ସିଚୁଏସନ୍ କିମ୍ବା କିଛି ଗୋଟେ ଏମିତି ଗୋଟେ ଜିନିଷ କୁହନ୍ତି, ଜିନିଷ କରିବା ପାଇଁ କି ଯେଉଁଟା ସେ କରିନପାରନ୍ତି। ତ ସେଇଟା ହିଁ ତାଙ୍କ ଉପରେ ଅଲଗା ପ୍ରକାର ଅଲଗା ମାତ୍ରାରେ ପଡ଼ୁଛି, ଯାହାକି ସେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ତ ଲାଷ୍ଟରେ ହୁଏତ ତାଙ୍କର ସତଟା ଏକ୍ସପ୍ଲୋର ହେଇଯାଉଛି ଆଗକୁ। ମୋତେ ଲାଗୁଛି ହୁଏତ ସମ୍ଭାବନା ଏଇଟା ବହୁତ ମାତ୍ରାରେ ଅଛି। ଦେଖନ୍ତୁ, ଆଜିର ସିରିଏଲଟା ରାତିକି ଦେଖିଲେ ଜଣାପଡ଼ିବ କେମିତି କ'ଣ ଅଛି। କିନ୍ତୁ ମୋର ଆକଳନ କେବେ ହେଲେ ବୃଥା ହେଇନଥାଏ। ଯିଏ ବି ଯାଇ ଦେଖିଛନ୍ତି ଭିଡ଼ିଓ, ନିହାତି ଭାବେ ଜାଣିପାରିବେ।